ରେଡ୍କ୍ରସ୍ ରୋଡ୍ର ଏ ହେଉଛି ଯକ୍ଷ୍ମା ଓ ସଂକ୍ରମଣ ରୋଗ ଚିକିତ୍ସାଳୟରେ ବସିଥିବା ସୁଉଚ୍ଚ ଓ ମାତ୍ରାଧିକ କ୍ଷମତା ସମ୍ପନ୍ନ ମୋବାଇଲ ଟାୱାର। ଫନି ବାତ୍ୟା ପରେ ପ୍ରାୟ ୪ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଟାୱାର ବସିଲାଣି। ଏଠି ବଡ଼ ପ୍ରଶ୍ନ, କେଉଁ ବିଭାଗ ଏଥିଲାଗି ଦେଇଛି ଅନୁମତି? ଏନେଇ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ମତାମତରେ ତାଳମେଳ ରହୁନାହିଁ। ସିଡିଏମ୍ଓ କହିଛନ୍ତି, ଏଥିଲାଗି କେହି ଅନୁମତି ନେଇନାହାନ୍ତି କି ଟଙ୍କାଟିଏ ରେଭିନ୍ୟୁ ବି ଆସିନି। ସେପଟେ ପୁରୀ ପୌରସଂସ୍ଥା ତରଫରୁ ଅସ୍ଥାୟୀ ଅନୁମତି ଦିଆଗଲେ ବି ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଏନେଇ ଚିଠି ହୋଇନି।
ପରମିଶନ ତ ମୋର ଏଥିରେ ନାହିଁ। ପ୍ରଥମ ଟାୱାରଟି ବିଏସ୍ଏନ୍ଏଲ୍ର ଯେଉଁଟା ହେଇଥିଲା ଫନି ସମୟରେ, ସେଇଟା ମୋ ପୂର୍ବରୁ, ମୁଁ ଏଠି ଆସିବା ପୂର୍ବରୁ ହେଇଥିଲା। ତାର ପରମିଶନର କୌଣସି ଲେଟର ମୋ ପାଖେ ବି ନାହିଁ। ଆଉ ଯେଉଁଟା ଆମର ପଛପଟେ ହେଇଛି ଆଇଡିଏଚ୍ ହସ୍ପିଟାଲର, ନା, ଆମକୁ କୌଣସି ଲେଟର କମ୍ୟୁନିକେସନ ଆମ ଜାଗା ଭିତରେ ହେବ ବୋଲି ଆମକୁ ନାହିଁ। ଆଉ କିନ୍ତୁ ଯେତେବେଳେ ହେଲା, ସେତେବେଳେ ଆମେ ଯାଇକି ଦେଖିଲୁ ସେମାନେ କନଷ୍ଟ୍ରକ୍ସନ କରୁଥିଲେ। ପଚାରିବାରେ ଜଣାପଡ଼ିଲା କି ମ୍ୟୁନିସିପାଲିଟି ଦ୍ୱାରା ସେଟା ପରମିଶନ ପାଇକି କରୁଛୁ।
ଦେଖନ୍ତୁ, ଧନ୍ୟବାଦ ଦେବି, ଆପଣ ଏଇଟା ଆମ ନଜରକୁ ଆଣିଲେ। କିନ୍ତୁ ଆମେ ସିଡିଏମ୍ଓ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବୁ। ସେ ଆମକୁ ଲିଖିତ ଆକାରରେ ଜଣାଇଲେ ଯେ ସେଟା ଟାୱାରଟା ତାଙ୍କ ବିନା କନସେଣ୍ଟରେ ତାଙ୍କ ପ୍ରିମାଇସେସ୍ରେ ହେଇଛି। ଯଦି ସେଇଟା ଟେମ୍ପୋରାରୀ ପିରିୟଡ଼ ପାଇଁ ଫନି ଟାଇମ୍ରେ ହେଇଥିବ ଏବଂ ତାପରେ ସେଟାକୁ ଆଉ ଉଠା ହେଇନାହିଁ, ତ ସେଇଟା ସେ ଆମକୁ ଲିଖିତ ଆକାରରେ ଦେଲେ ଆମେ ତାର ଇନକ୍ୱାରି କରିବୁ ଏବଂ ଯେଉଁ ଅପରେଟର ତାକୁ ଇନଷ୍ଟଲ୍ କରିଥିବେ ଆମେ ତାଙ୍କୁ ନୋଟିସ୍ ଦେବୁ। ତାଙ୍କର ମତାମତ ଜାଣିଲା ପରେ ଯେଉଁଟା ଆବଶ୍ୟକ ପଦକ୍ଷେପ ଅଛି ଆମର ଆଇନ ଅନୁସାରେ ନିଆଯିବ ସେ ସବୁ ଜିନିଷକୁ ରିମୁଭ୍ କରିବା ପାଇଁ।
2019 ମେ 3 ତାରିଖରେ ଫନି ବାତ୍ୟାରେ ପୁରୀ ସହର ଓ ଆଖପାଖରେ ଅନେକ ମୋବାଇଲ ଟାୱାର ଭୁଶୁଡ଼ି ପଡ଼ିଥିଲା। ତୁରନ୍ତ ମୋବାଇଲ ସେବା ଯୋଗାଇବା ଲାଗି ପୌରସଂସ୍ଥା ଅସ୍ଥାୟୀ ଭାବରେ ଅନୁମତି ପ୍ରଦାନ କରିଥିଲା। ତେବେ ହସ୍ପିଟାଲ ପରିସରରେ ମୋବାଇଲ ଟାୱାର ନିର୍ମାଣ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ଦର୍ଶାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଆଇଡିଏଚ୍ ହସ୍ପିଟାଲର ସୁପରିଣ୍ଟେଣ୍ଡେଣ୍ଟ ଏତେ ମାତ୍ରାରେ ରେଡିଏସନ ରୋଗୀଙ୍କ ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି।
मैं यहीं पे डॉक्टर दिखाने के लिए आए थे। अभी जो सिचुएशन है, यहीं पे जो टावर लगाया है तो इसमें तो मतलब रेडिएशन का एक प्रभाव तो पड़ता है जरूर। दो टावर यहीं पे है, तो रेडिएशन की वजह से जैसे लंग्स के ऊपर भी प्रभाव पड़ते हैं, तो शायद ये कुछ इम्प्रूव होगा, मतलब यहीं पे नहीं रहेगा तो अच्छा है शायद। नहीं, इन्वेस्टिगेशन करेंगे तो पता चल जाएगा। इन्वेस्टिगेशन होना भी चाहिए, कैसे लगाया है, कि जैसे हॉस्पिटल में रहना है क्या नहीं रखना है, ये थोड़ा देखना तो जरूरी है।
ଏ ଟାୱାର କିଏ ବସେଇଥିଲେ, କ'ଣ କରିଥିଲେ ଆମେ କହିପାରିବୁନି। ସ୍ପେଶିଆଲି ମୁଁ ଚାର୍ଜ ନେଲା ପରେ ଯେତେବେଳେ ଏ ବିଷୟରେ ମୁଁ ତନାଘନା କରିଥିଲି ଏବଂ ସିଡିଓ ମ୍ୟାଡ଼ାମକୁ ଏ ବିଷୟରେ ମୁଁ ଲେଖିକି ଜଣେଇଥିଲି ଏବଂ ମୁଁ ଯେତିକି ଖବର ପାଇଲି ଯେ ଏଟା ମ୍ୟୁନିସିପାଲିଟି ଏଟାକୁ ଇନଷ୍ଟଲ୍ କରିଥିଲେ ଡ୍ୟୁରିଂ ଫନି ଟାଇମ୍ରେ। ତ ତାଙ୍କ ସେଇ ହେଡ଼୍ରେ ଆମ ପାଖରେ ଆମକୁ ଅଫିସିଆଲି କୌଣସି ଲେଟର କମ୍ୟୁନିକେସନ୍ କରାଯାଇ ନାହିଁ। ଦେଖନ୍ତୁ, ଯଦି ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କିମ୍ବା ଗୋଟେ କୌଣସି ପ୍ରକାରର ୱେଭ୍ ଯଦି ଏଠି ସର୍କୁଲେଟ୍ ହେଉଛି ଏତିକି ମାନେ କମ୍ ରେଡ଼ିୟସ୍ ଭିତରେ, ତାହେଲେ ତାର ମାନେ ଆମର ଯେଉଁ ସେଲ୍ ଉପରେ ବା ଆମର ନିଜର ବଡ଼ିର ମାନେ ମେକାନିଜମ୍ ଉପରେ ପଡ଼ିବାର ନିଶ୍ଚୟ ପ୍ରଭାବିତ ଥାଇପାରେ।
ଆଶ୍ଚର୍ଯ୍ୟର ବିଷୟ, ଦୁଇ ଦୁଇଟି ମୋବାଇଲ ଟାୱାର ହସ୍ପିଟାଲ ପରିସରରେ। ବଡ଼ କଥା ହେଉଛି, କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି ଟାୱାର ବସିଥିଲା, କେଉଁ ବିଭାଗର ନିର୍ଦ୍ଦେଶରେ ଏହା କାର୍ଯ୍ୟକ୍ଷମ ହେଉଛି, ଏହି ଟାୱାର ବସିବା ପଛରେ କାହାର ହାତ ରହିଛି, ତାହା ପର୍ଦ୍ଦାଫାଶ ହେଉଛି, ତା ଉପରେ ହିଁ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।